ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସିନ୍ଦୁରର ଅଧିକା ସିରିଏଲରେ ବର୍ତ୍ତମାନ ସମୟରେ ସରିଯାଇଛି ବିବାହର ମହାଉତ୍ସବ। ଶେଷରେ ଇତିଙ୍କ ମଥାରେ ସିନ୍ଦୁର ଦେଇଛନ୍ତି ଆରବ, ଆଉ ଅନ୍ୟପଟରେ ଉର୍ବିଙ୍କୁ ବିବାହ ବନ୍ଧନ ବାନ୍ଧି ହେଉଛନ୍ତି ଆପଣମାନଙ୍କର ପ୍ରିୟ ମିଟୁ ଭାଇ। ତେବେ ଦର୍ଶକ ବନ୍ଧୁ, ଏମାନଙ୍କ ମଧ୍ୟରୁ ଆପଣମାନଙ୍କୁ କେଉଁ ଯୋଡ଼ିଟି ସବୁଠୁ ଅଧିକ ଭଲ ଲାଗୁଛି ତାହା ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାଇବାଟା ବିଲକୁଲ ବି ଭୁଲିବେନି। ଆପଣମାନେ ଜାଣିଥିବେ ଏବେ ନିଜ ଶାଶୁଘରକୁ ଚାଲି ଯାଇଛନ୍ତି ଦୁଇ ଭଉଣୀ, କିନ୍ତୁ ଏବେ ଶାଶୁଘରେ ଦୁଇ ଯାହା ହୋଇ ରହିବେ ଇତି ଏବଂ ଉର୍ବି। ତେବେ ଦର୍ଶକ ବନ୍ଧୁ, ବାହାଘର ପରେ ଶାଶୁଘରେ ଏବେ କିପରି ଭାବରେ ଚଳୁଛନ୍ତି ଇତି ଏବଂ ଉର୍ବି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ, ଓଡ଼ିଆ ସିରିଏଲ ଦୁନିଆ ସମ୍ବନ୍ଧୀୟ ଟେକ୍ନିକ୍ ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏବେକା ସମୟରେ ସୋସିଆଲ ମିଡ଼ିଆରେ କିଛିଟା ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଇତି ଏବଂ ଉର୍ବି ଉଭୟ ଅଛନ୍ତି। ଆଉ ଆପଣମାନେ ଏଠି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ ସେ ଫଟୋ ଗୁଡ଼ାକ। କୁହାଯାଉଛି ଶାଶୁଘର ଯିବା ପରେ କୁଆଡ଼େ ସେମାନେ ଦୁଇ ଜଣ ପୁରାପୁରି ବଦଳି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ହେଉଛି ଏହା ପରେ ସମ୍ପୂର୍ଣ୍ଣ ଖବର ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବାହାଘର ପରେ ଶାଶୁଘରକୁ ଗଲା ପରେ ଇତି ଏବଂ ଉର୍ବି ପୁରାପୁରି ବଦଳି ଯାଇଛନ୍ତି, ଏହିପରି କିଛି ଖବର ଏବେ ସାମ୍ନାକୁ ଆସୁଛି। ଇତି ଯେପରି ଥିଲେ ସେପରି ଅଛନ୍ତି, ଠିକ୍ ସେହିପରି ଅଛନ୍ତି, କିନ୍ତୁ ମଝିରେ ମଝିରେ ଆରବ ଏବଂ ଇତିଙ୍କ ମଧ୍ୟରେ କିଛିଟା ଭୁଲ ବୁଝାମଣା ଯୋଗୁଁ ସେମାନେ ପରସ୍ପରଙ୍କ ସହିତ ଠିକ୍ ଭାବରେ ମିଶି ପାରୁନାହାନ୍ତି। ଆଉ ଅନ୍ୟପଟରେ ଉର୍ବି ଏବେ ପୁରାପୁରି ବଦଳି ଯାଇଥିବାର କିଛିଟା ଖବର ଏବେ ସାମ୍ନାକୁ ଆସୁଛି। ଏହି ଫଟୋ ଏବଂ ଭିଡ଼ିଓକୁ ଦେଖି ଜଣାପଡ଼ୁଛି ସେ କୁଆଡ଼େ ସତରେ ବଦଳି ଯାଇଛନ୍ତି। କିନ୍ତୁ ଏହି ଫଟୋ ଏବଂ ଭିଡ଼ିଓ ଗୁଡ଼ାକ ଆପଣମାନେ ମୁଁ ଜଣାଇ ରଖୁଛି, ଏ ଫଟୋ ଏବଂ ଭିଡ଼ିଓ ଗୁଡ଼ାକ କିଛି ବର୍ଷ ପୂର୍ବର, ସେ ଏପିସୋଡ଼ ଆସିବା ପୂର୍ବର କିଛିଟା ଫଟୋ, ଯାହାକି ତାଙ୍କର ଏକ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ସେଟ୍ର ଫଟୋ। କିନ୍ତୁ ଏପର୍ଯ୍ୟନ୍ତ କେବେ ସେ ଉର୍ବି ଏବେ ବିବାହ ବନ୍ଧନ କଲା ପରେ ମଧ୍ୟ ବଦଳି ନାହାନ୍ତି। ତେବେ ଦର୍ଶକ, ଆପଣମାନେ ଏସବୁ ମିଛ ଖବରଠୁ ଦୂରେଇ ରୁହନ୍ତୁ। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ବି ଭୁଲିବେନି।